ରୁଗ୍ଣ ଅବସ୍ଥାରେ ଆସିକା ଚିନି କାରଖାନା। କମୁଛି ଆଖୁ ଚାଷ, ତେଣୁ ବନ୍ଦ ହେବା ପରିସ୍ଥିତିରେ ଆସିକା ଚିନି ଶିଳ୍ପ। କାଗଜ କଲମରେ ରହିଗଲା ଟାସ୍କଫୋର୍ସ ଗଠନ। ଏହା ଉପରେ କେବେ ପଡ଼ିବ ସରକାରଙ୍କ ନଜର? ଆସନ୍ତୁ ଦେଖିବା ନ୍ୟୁଜ୍ ସେଭେନର ସ୍ୱତନ୍ତ୍ର ରିପୋର୍ଟ।
ଦିନ ଥିଲା ଆସିକା ଚିନି ଶିଳ୍ପ ଏସିଆ ମହାଦେଶରେ ସୁନାମ ଅର୍ଜନ କରିଥିଲା। ଆସିକା ସହର ଚିନିର ସହର ଭାବରେ ଅର୍ଜିଥିଲା ଗୌରବ। ଏବେ କିନ୍ତୁ ନିଜର ପରିଚୟ ହରାଇବାକୁ ବସିଲାଣି ଆସିକା ଚିନି ଶିଳ୍ପ। ଆସିକା ସହରରେ 1956 ମସିହାରେ ସ୍ଥାପନ ହୋଇଥିଲା ଏହି ଚିନି ଶିଳ୍ପ। ଏହି ଚିନି ଶିଳ୍ପ ଉପରେ ଜିଲ୍ଲା ତଥା ଜିଲ୍ଲା ବାହାରର ହଜାର ହଜାର ଆଖୁ ଚାଷୀ ନିର୍ଭର କରୁଥିଲେ। ଆଖୁ ଚାଷ କରି ଲାଭବାନ ହେଉଥିଲେ ଚାଷୀ। ଏହାର ଉନ୍ନତି ପାଇଁ ଗଠନ ହୋଇଥିଲା ଟାସ୍କ ଫୋର୍ସ। କିନ୍ତୁ ଟାସ୍କ ଫୋର୍ସ ନାମକୁ ମାତ୍ର କାଗଜ କଲମରେ ସୀମିତ ହୋଇ ରହିଗଲା। ନା ଚିନି ଶିଳ୍ପର ଉନ୍ନତି ହୋଇପାରିଲା, ନା ଲାଭ ପାଇଲେ ଆଖୁ ଚାଷୀ। ଆନୁଷଙ୍ଗିକ ସୁବିଧା ସୁଯୋଗ ମିଳିନଥିବାରୁ ଆଉ ଆଖୁ ଚାଷ କରିବାକୁ ମନ ବଳାଉନାହାନ୍ତି ଚାଷୀ।
ଆଜ୍ଞା, ଆଖୁ ଚାଷରେ ଆମେ ବହୁତ ହଇରାଣ ହେଉଛୁ। ବାରା ଖାଉଛି, ଲୋକ ମିଳୁନି, ରେଟ୍ କମ୍। ଏଥିରେ ଆମକୁ ନେବା କରିବା ବହୁତ ଅସୁବିଧା ହେଉଛି। ତେଣୁକରି ଆମେ ବହୁତ ଚାଷୀ ଆଖୁ କରିବା ପାଇଁ ବୋଲି ପିଛେଇ ଗଲାଣୁ। ଦର ଯେତିକି ମିଳିବା କଥା କମ୍ ହେଉଛି ମଧ୍ୟ। ଏସବୁ ପ୍ରକାର ଆଜ୍ଞା ଆମକୁ ହଇରାଣ ହେଉଛି। ଆଉ ଆଖୁ ଚାଷ କରିବାକୁ ମଧ୍ୟ ଆଉ ଇଚ୍ଛା ହେଉନି ଆଜ୍ଞା।
ସେପଟେ କଳକାରଖାନା ଉନ୍ନତି ନାଁରେ ଟଙ୍କା ବିନିଯୋଗ କରି କ୍ଷତି ସହିଲେ, ସେପଟେ ଚାଷୀକୁ ଟଙ୍କା ନ ଦେଇ ହଇରାଣ କଲେ, ଚାଷୀ କ୍ଷତି ସହିଲା। ତା ଫଳରେ ଚାଷୀ ଆଉ ଚିନି କାରଖାନା ମଧ୍ୟରେ ସମନ୍ୱୟ ରହିଲା ନାହିଁ। ତା ଫଳରେ ଆଜି ଚାଷୀର ଅବସ୍ଥା ଏଇଆ ହେଇଛି, ଆଖୁ ଚାଷୀର ଅବସ୍ଥା, ଚିନି କାରଖାନାର ଅବସ୍ଥା ଏଇଆ ହେଇଛି।
ଆଖୁ ଚାଷ ବାଟ ହୁଡୁଛି ଜଳସେଚନ ସମସ୍ୟା ସହ ଜଙ୍ଗଲୀ ଜନ୍ତୁଙ୍କର ଉପଦ୍ରବ ଏବଂ କୁଶଳୀ ଶ୍ରମିକଙ୍କର ଅଭାବ। ଗତ କିଛି ବର୍ଷ ହେଲା 1.5 ଲକ୍ଷ ମେଟ୍ରିକ୍ ଟନ୍ ଆଖୁ ପେଡ଼ା ହୋଇଥିବା ବେଳେ କ୍ରମଶଃ ହ୍ରାସ ପାଇ ଏହା 2024 ବେଳକୁ 34,500 ମେଟ୍ରିକ୍ ଟନ୍କୁ ଖସି ଆସିଛି। ଆଖୁ ଚାଷ କମିଥିବାରୁ ଆଗାମୀ ବର୍ଷରେ 27,000ରୁ 28,000 ମେଟ୍ରିକ୍ ଟନ୍ ଆଖୁ ପେଡ଼ା ହେବାର ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଚିନି ଶିଳ୍ପ ପରିଚାଳନା ନିର୍ଦ୍ଦେଶକ। ବିଭିନ୍ନ ବିଭାଗ ଅଧିକାରୀ, ବିଧାୟକ, ମନ୍ତ୍ରୀଙ୍କୁ ନେଇ ବୈଠକ ପରେ ବୈଠକ ବସିଥିଲା। କିନ୍ତୁ ଚିନି ଶିଳ୍ପର କୌଣସି ପରିବର୍ତ୍ତନ ଘଟିନଥିବାର ଅଭିଯୋଗ ହୋଇଛି। ଏହି ଚିନି ଶିଳ୍ପକୁ ପୁଣି ନୂଆ ରୂପ ଦେବାକୁ ରାଜ୍ୟ ସରକାର ଦୃଢ଼ ନିଷ୍ପତ୍ତି ନେଇଛନ୍ତି। ଏହାର ଉନ୍ନତି ନେଇ ସରକାର ପଦକ୍ଷେପ ନେବେ ବୋଲି ବ୍ରହ୍ମପୁର ଗସ୍ତ ସମୟରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ କହିଛନ୍ତି।
ଇଣ୍ଡଷ୍ଟ୍ରି ତରଫରୁ ଆଖୁ ଚାଷୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଫ୍ରି ଅଫ୍ କଷ୍ଟ ଫର୍ଟିଲାଇଜର ଏବଂ ସିଡ୍ସର ଟ୍ରାନ୍ସପୋର୍ଟେସନ ଚାର୍ଜେସ୍ ଆମେ ନଉନୁ। ତାଙ୍କ ଦ୍ୱାର ଦେଶରେ, ଡୋର ଷ୍ଟେପ୍ରେ କିପରି ଭାବରେ ଫର୍ଟିଲାଇଜର ଏବଂ ସିଡ୍ସ ପହଞ୍ଚି ପାରିବ, ତାର ପଦକ୍ଷେପ ମଧ୍ୟ ଇଣ୍ଡଷ୍ଟ୍ରି ତରଫରୁ ନିଆଯାଇଛି।
ଏବେ ଯେଉଁ ଆପଣଙ୍କ ଆସ୍କା ବଟ୍ଟି ତିଆରି ହେଉଛି, ତାହାକୁ ନ କରିକରି ଆଖୁ ଚାଷ ବଢ଼େଇବା ଦରକାର। ତେବେ ଯାଇକରି ଆପଣଙ୍କର ମଡ଼ର୍ଣ୍ଣାଇଜେସନ୍ ଆଉ ତା ସହ ସେଇଟା ପେସ୍ ରଖିପାରିବ। ସରକାର ୟା ଉପରେ ଚିନ୍ତା କରିଛି, ବିଚାର କରିଛି, କ୍ୟାବିନେଟ୍ରେ ଆଲୋଚନା ବି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଉପରେ ପଦକ୍ଷେପ ନେବେ, ଯେହେତୁ that comes under the cooperative department. Cooperative department ତା ଉପରେ କାର୍ଯ୍ୟ।
ଦିନକୁ ଦିନ ଆଖୁ ଚାଷ ଓ ଉତ୍ପାଦନ ହ୍ରାସ ପାଉଥିବାରୁ ଚିନି ଶିଳ୍ପ ବନ୍ଦ ହେବାର ପରିସ୍ଥିତି ସୃଷ୍ଟି ହେଲାଣି। ଏହି ଚିନି ଶିଳ୍ପକୁ ଉଜ୍ଜୀବିତ କରିବା ପାଇଁ ସରକାର କି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଉପରେ ନଜର ରଖିଛନ୍ତି ଆଖୁ ଚାଷୀ। ସିଅ ବ୍ରହ୍ମପୁରରୁ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।